ମୁଁ ମୋ ପିଲାମାନଙ୍କୁ କେମିତି ପାଠଶାଠ ପଢ଼େଇବି, କେମିତି ତାଙ୍କୁ ଭଲ ମଣିଷ କରିବି, ମୁଁ କିଛି ବୁଝିପାରୁନି। ମୋ ସ୍ୱାମୀ ଚାଲିଗଲା ପରେ ଏ ସ୍ୱାର୍ଥପର ଦୁନିଆରେ ଆମେ ପୁରା ଏକା ହୋଇପଡ଼ିଛୁ। ଆମକୁ ଆହାପଦେ କହିବାକୁ କେହି ବି ଜଣେ ନାହାନ୍ତି। ମୋ ପିଲାଙ୍କ ପେଟକୁ ମୁଠେ ଦାନା ଦେବା ପାଇଁ ମୁଁ ପର ଘରେ ବାସନ ମାଜି ମୂଲ ଲାଗି ଯେତିକି ଆଣେ, ସେତିକିରେ ପିଲା ଦୁଇଟାଙ୍କୁ ପାଳିବା ମୋ ପାଇଁ କାଠିକର ପାଠ ହୋଇପଡ଼ିଛି। ଆଉ କହିବି କାହାକୁ, ଶୁଣିବ କିଏ? ଘରେ ମୋର ବଢ଼ିଲା ଝିଅଟିଏ ଥିବାବେଳେ ଘର କଥା ତ ନ କହିବା ଭଲ। ଦିନରେ ଜହ୍ନ, ରାତିରେ ତାରା ଦେଖାଯାଉଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଆଉ ସେହି ଗୋଟିଏ ବଖରା ଝାଟି ମାଟି ଘରେ ଶୋଇବା ବସିବାଠୁ ଆରମ୍ଭ କରି ଗାଈ ସହିତ ତିନି ତିନିଟା ମଣିଷ ମଧ୍ୟ ରହୁଛନ୍ତି। ଏପଟେ ମୁଣ୍ଡ ଉପରେ ଛାତ ନଥିବାରୁ ମୁଁ ମୋ ପିଲାଙ୍କୁ ନେଇ ଏହି ମରଣ ଯନ୍ତା ପାଲଟିଥିବା ଘରେ ମୁଁ ଅଭିଶପ୍ତ ଜୀବନ କାଟୁଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଇଥିବା ବେଳେ ଏଥିପ୍ରତି କାହାରି ନଜର ନାହିଁ। ନା ଆମକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ଦେଉଛନ୍ତି, ନା ଅନ୍ୟ କିଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କହୁଛନ୍ତି ଏହି ମହିଳା ଜଣକ। ତେବେ ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମହିଳା ଜଣକ।
ଘର ଖଣ୍ଡ ହେଉଛି ଦେଉନାହାନ୍ତି। 10 ବର୍ଷ ହେଲା ଆମ ସ୍ୱାମୀ ମଲେଣି, ଘର ଖଣ୍ଡେ ନାହିଁ। ଖାଲି ରାସନ ଟିକେ ଦେଉଛନ୍ତି, ଭତ୍ତା ଟିକେ, ଇଲେକ୍ଟ୍ରିକ୍ ବିଲ୍ ତା ନାହିଁ। ଗୋଟିଏ ଘର ଗୋରୁ ଗୁହାଳ ସେଥିରେ ଅଛି। ବ୍ଲକ ଯାଇ, ସରପଞ୍ଚ କତିକି 10 ଛେକ ଯାଇ ସେ କିଛି ହେଉଛି।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଭଣ୍ଡାରୀପୋଖରୀ ଉମିଦ ଫାଉଣ୍ଡେସନର ସଭାପତି। ମୁଁ ତ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ଦେଖୁଥିବେ, ଇଏ ବି ଜଣେ ମୋ ଘରର ଗାଁ ଜଣେ ବାସିନ୍ଦା। ସେ ଦୀର୍ଘ 10 ବର୍ଷ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ ମଧ୍ୟ ସେ ବ୍ଲକ, ସରପଞ୍ଚ, ପଞ୍ଚାୟତ ଅଫିସ ଧାଇଁ ଧାଇଁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଘର ପାଇନାହାନ୍ତି। ଆଜିକା ଦିନରେ ଦୁଃଖ ପରିତାପର ବିଷୟ, ଗୋଟିଏ ରୁମ୍ରେ ଗୋରୁ, ମଣିଷ ଏବଂ ରୋଷେଇ ଦୁଇଟା ପିଲାକୁ ଧରିକି ଚଳିବାଟା ଏଇଟା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ, ଜନସମାଜକୁ ବା ଏ ପ୍ରଶାସନକୁ? ମୁଁ ଏତିକି ନିବେଦନ କରିବି ଯେ ଯଥାଶୀଘ୍ର ଯଦି ୟାଙ୍କୁ ଗୋଟେ ଘର ପ୍ରଦାନ କରାଯାଏ, ତାହେଲେ ମୁଁ ଭାବୁଛି ଖୁସି ହେବି ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଖୁସି ହେବେ।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର 8 ନମ୍ବର ୱାର୍ଡରେ ଥିବା ଡିହ ସାହିରେ। ସାହିର ରହନ୍ତି ବିଧବା ତିଳୋତ୍ତମା ସାହୁଙ୍କ ପରିବାର। ପରିବାର କହିଲେ ପୁଅ ଶୁଭ୍ରାଂଶୁ ଓ ଝିଅ ରୁମାରାନୀ। 10 ବର୍ଷ ପୂର୍ବରୁ ସ୍ୱାମୀ ପ୍ରମୋଦ ସାହୁଙ୍କ ଦେହାନ୍ତ ହୋଇଯିବା ପରେ ତିଳୋତ୍ତମା ଦୁଃଖେ କଷ୍ଟେ ମଷ୍ଟେ ଜୀବନ କାଟୁଥିବା ବେଳେ ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ ତିଳୋତ୍ତମା ସରକାରୀ ସହାୟତାକୁ ଚାହିଁ ବସିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି। ଭଣ୍ଡାରୀ ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odia.